ଏହି ତାହେଲେ ତମମାନଙ୍କର ମତାମତ?
ହଁ ପ୍ରଭୁ।
ତାହେଲେ ମୋର ମତ କଣ ଜାଣିଛ?
କୁହନ୍ତୁ ପ୍ରଭୁ। ପ୍ରଭୁ, ଆମେ ସର୍ବବୀର ଚିନ୍ତିତ ଥିବା ବେଳେ ଆପଣ ଏପରି ହସୁଛନ୍ତି କାହିଁକି ପ୍ରଭୁ?
ନାଇଁ, ଯାହେଲେ ବି ମଧ୍ୟ ସମସ୍ତଙ୍କର ମତାମତ ନେବା ମୋର ପ୍ରଥମଟା ଆବଶ୍ୟକ। ସମସ୍ତଙ୍କ ମତାମତରେ ଏକ ଦୃଢ଼ କାର୍ଯ୍ୟ ହୋଇଥାଇପାରେ। ଯାହେଲେ ବି ସମସ୍ତଙ୍କର ମତାମତ ମୋର ନିହାତି ଆବଶ୍ୟକ। ଜାଣିଛ ମୁଁ କଣ କରିବି?
କୁହନ୍ତୁ ପ୍ରଭୁ।
ଶରଣ ପଶିଲେ ଅଭୟ ଦିଆଇ ଏମନ୍ତେ ମୋର ମହିମା। ଶରଣ ପଶିଲେ ଅଭୟ ଦିଆଇ ଏମନ୍ତେ ମୋର ମହିମା।
ପ୍ରଭୁ,
ସତେ ଅପରାଧ କରିଣ ଶରଣ ସେ ଯେବେ ମାଗିବ କ୍ଷମା ସେ କିସ କରିବ ମତେ? ତାର ପ୍ରାୟ ମାରିବି ସତେ ଯେ କିସ କରିବ ମତେ? ସାମାନ୍ୟ ଅସୁରଙ୍କର ମାୟା ବୁଝି ନ ପାରି ତମେ ମୋତେ ଏଇ କଥା କହୁଛ ସିନା।
ପ୍ରଭୁ,
ଯେକୌଣସି ବ୍ୟକ୍ତି ମୋର ଶରଣାପନ୍ନ ହେବ, ମୁଁ ତାକୁ ନିଶ୍ଚିତ ଭାବେ ଶରଣ ଦେବି।
ତାହେଲେ ବିଭୀଷଣକୁ ଏ ସ୍ଥାନକୁ ଡକାଇଦେବା ପ୍ରଭୁ।
ଆହୁରି ଗୋଟିଏ କଥା, ଯେଉଁଥିପାଇଁ ମନ ମଧ୍ୟରେ ତମେ ଭୟଭୀତ ହେଉଛ, କୌଣସି ଭୟ କରିବାର କାରଣ ନାହିଁ ହନୁମାନ।
କେଉଁ କଥା ପ୍ରଭୁ? ପ୍ରଭୁ,
ମୋର ବାମ ଭୁଜ କନିଷ୍ଠ ଆଙ୍ଗୁଳି ଅଗ୍ରେ ଅଛି ଯେତେ ବଳ। ମୋର ବାମ ଭୁଜ କନିଷ୍ଠ ଆଙ୍ଗୁଳି ଅଗ୍ରେ ଅଛି ଯେତେ ବଳ। ଏଡ଼େ ସାମର୍ଥ୍ୟ ସଂସାରରେ ନାହିଁ, ଏଛାର ଅସୁର କୁଳ ଆସୁ ସେ ବିଭୀଷଣ। ଶିବ ବୋଲେ ନହିବ କାରଣ ହେ, ଆସୁ ସେ ବିଭୀଷଣ। ଶୁଣ ହନୁମାନ, ମନ ମଧ୍ୟରେ କୌଣସି ଚିନ୍ତା ନ ରଖି ଏହି ମୁହୂର୍ତ୍ତରେ ଯାଅ, ସେହି ବିଭୀଷଣଙ୍କୁ ମୋ ସମ୍ମୁଖକୁ ନେଇ ଆସ।
ପ୍ରଭୁ, ହେଉଥିବେ ପ୍ରଭୁ।
ଚାଲ ହନୁମାନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଧନ୍ୟ କଲି ଜୀବନ ଜନମ। ନେତ୍ରେ ଦେଖି ପ୍ରଭୁ ରାଜୀବ ଲୋଚନ।
ଆଚ୍ଛା, କୁହନ୍ତୁ ବିଭୀଷଣ, କି କାରଣେ ଆସିଅଛ ଏହି ସ୍ଥାନ?
ହେ ପ୍ରଭୁ ରାଜୀବ ଲୋଚନ, ସୀତାଙ୍କୁ ଫେରାଇବା ପାଇଁ କହନ୍ତେ ଅଗ୍ରଜେ, ମାରି ହଟାଇ ନଦେଲେ ଲଙ୍କା ଗଡୁ ମତେ। ତେଣୁ ଶ୍ରୀପାଦେ ଭରସା କରି ଆସିଛି ଏ ଦାସ, ଦୟା କରି ସ୍ଥାନ ଦିଅ ପାଦ ତଳେ ମତେ।
ଶୁଣ ବିଭୀଷଣ, ଯାହା ହେଲେ ବି ତମେ ହେଉଛ ମୋ ଶତ୍ରୁଙ୍କର ଭାଇ। ତୁମ ବିଷୟରେ କୌଣସି କଥା ନ ଜାଣି ଶୁଣି ପାଦପଦ୍ମ ମଧ୍ୟରେ ମୁଁ କିପରି ଭାବେ ତୁମକୁ ସ୍ଥାନ ଦେଇପାରିବି?
ହେ ପ୍ରଭୁ ରାଜୀବ ଲୋଚନ,
କଣ ବା ବିଶ୍ୱାସ କରିଅଛି ମୁଁ?
ଯାହା ଆଜ୍ଞା ଶିର ପରେ କରିବି ପାଳନ।
ଆଚ୍ଛା, ତମେ ସତ୍ୟ କହୁଛ ନା ଛଳନା?
ହେ ପ୍ରଭୁ, ନିରାଟ ସତ୍ୟ ପ୍ରଭୁ, ନିରାଟ ସତ୍ୟ।
ତାହେଲେ ଆମର ବିଶ୍ୱାସ ହେବା ପାଇଁ ତୁମକୁ ସତ୍ୟ କରିବା ପାଇଁ ହେବ।
ହେ ପ୍ରଭୁ ରାଜୀବ ଲୋଚନ, ଯାହା ଆଜ୍ଞା ଦେବ ଶିର ପରେ କରିବି ପାଳନ।
ମୈତ୍ର,
କୁହନ୍ତୁ ମିତ୍ର।
ବିଭୀଷଣ କହୁଛନ୍ତି ଆମର ବିଶ୍ୱାସ ହେବା ପାଇଁ ସତ୍ୟ କରିବେ।
ହେ ମିତ୍ର,
ଏହି ମୁହୂର୍ତ୍ତରେ ଲକ୍ଷ୍ମଣକୁ ସାଥିରେ ନେଇ ବିଭୀଷଣକୁ ତମେ ଯାଅ ସାଗର ମଧ୍ୟକୁ।
ହେଉ ତେବେ ମିତ୍ର,
ସାଗର ମଧ୍ୟରେ ବିଭୀଷଣ କି ପ୍ରକାର ସତ୍ୟପାଠ କରିବେ, ସମସ୍ତ କଥା ମୋ ଆଗରେ ଆସି କରିବ ଅବଗତ।
ହେଉ ତେବେ ମିତ୍ର,
ସେ ପର୍ଯ୍ୟନ୍ତ ଆମେ ଏହି ସ୍ଥାନରେ ଅପେକ୍ଷା କରିଛୁ। ଯାଅ ତମେ
ହେଉ ତେବେ ମିତ୍ର।
ଯାଅ ଲକ୍ଷ୍ମଣ।
ହେଉ ତେବେ ଭାଇ।
ଲଙ୍କା ରାଜ୍ୟରୁ ବିତାଡ଼ିତ ହୋଇ ରାମ ପାଦେ ପଶିଛି ଶରଣ। ଏ ହତଭାଗା ବିଭୀଷଣ ଆଜି ଏ ସାଗର ସଲିଳେ କରିବ ନିୟମ। ସୂର୍ଯ୍ୟକୁ ଧୀରେ ବୋଲାନ୍ତି ବାଚନା, ସମୁଦ୍ର ସାରି ବିଭୀଷଣ ବୋଲାନ୍ତି ସୂର୍ଯ୍ୟ ଦେବ ମୋ ଭକତି ଗେଲା। ଶ୍ରୀରାମଙ୍କ ଠାରେ ଯେବେ ମାୟା ଥିବ ମନ। ଏ ଜାହ୍ନବୀ ସଲିଳେ ପଶି କରୁଛି ଶପଥ, ଯଦ୍ୟପି ଶ୍ରୀରାମଙ୍କ ଠାରେ ମାୟା ଥିବ ମନ, ପରାଜନ୍ମେ ଲଭିବି ମୁଁ ଗୋରୁ।
ଆବର ନିୟମ ତୁମେ କର ବିଭୀଷଣ, ଯଦି ରାମେ କରେ ଅବିଶ୍ୱାସ, ପର ଜନ୍ମେ ବହୁ କୁଟୁମ୍ବ ଲଭିବ, ଆଭର ଗାଭୀ ଯେ ପାଇବ ପୁଣି ନିଜ ଗୃହେ ହୋଇବ ଜନମ।
କଳି ଯୁଗେ ରାଜା ହୋଇ ଜନମ ହୋଇ ଜନମ ହୋଇ। ମହିଲେ ତନୁ ଧରିଲା ଜାନିବି ମୁଇ ଧରିଲା ଜାନିବି। ଶ୍ରୀରାମଙ୍କ ଠାରେ ଯେବେ ମନେ ମାୟା ଥିବା, ମନେ ମାୟା ଥିବା। କଳି ଯୁଗେ ବହୁ ତାକୁ ତୁମ୍ଭ ମୋର ହେବ ବୀର, ତୁମ୍ଭ ମୋର ହେବ। କଳି ଯୁଗେ ଜନ୍ମ ହୋଇ ମୋର ବହୁତ କୁଟୁମ୍ବ ହେବ। ଯଦ୍ୟପି ଶ୍ରୀରାମଙ୍କ ଠାରେ ମାୟା ଥିବ ମନେ, ପରଜନ୍ମେ ଲଭିବି ମୁଁ ଗୋରୁ। ଏ କଳି ଯୁଗେ ମୋର ବହୁତ କୁଟୁମ୍ବ ହେବ। ଆଉ ମଧ୍ୟ ବ୍ରାହ୍ମଣ କୁଳେ ଜନ୍ମ ହୋଇ ବ୍ରାହ୍ମଣ ଧନୁ ତୈଳ ଧର୍ମିବି। ସତ୍ୟ ସତ୍ୟ ତ୍ରିବାର ସତ୍ୟ। କପି ବୀର,
କୁହନ୍ତୁ
ଏଇ ସମୁଦ୍ର ଜଳରେ ମୁଁ ସତ୍ୟ କଲି ବୀର, ଆଉ କି ସତ୍ୟ କରିବି କୁହନ୍ତୁ କପି ବୀର?
ତୁମର ସମସ୍ତ ସତ୍ୟପାଠ ଶେଷ ହୋଇଯାଇଛି। ଚାଲ, ଏହି ମୁହୂର୍ତ୍ତରେ